ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଶାଢ଼ୀରେ କୁଚ କରିବା ପାଇଁ, ଯେଉଁଟାକି ଶାଢ଼ୀର ପଣତରେ କାମ ହୁଏ, କିନ୍ତୁ ଏବେ ଯେଉଁ ମାର୍କେଟରୁ କିଣୁଛନ୍ତି ଶାଢ଼ୀ, ତା'ର ପଣତରେ ଅଲରେଡ଼ି କାମ ହେଇକି ଆସୁଛି ଆଉ ଯେଉଁଟାକି ଡିଜାଇନ୍ ଦେଖାଯାଉଛି, ଭଲ ଦେଖାଯାଉଛି। ଆପଣମାନେ ଯଦି ଚାହିଁଲେ ବି ଏଇ କୁଚ ସବୁ ଆପଣମାନେ ନିଜେ ଘରେ ବସିକି କରିପାରିବେ, ଶିଖି ବି ପାରିବେ। ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ମୁଁ ସିମ୍ପଲ୍ କୁଚ ନେଇକି ଆସିଛି, ଯେଉଁଟାକି ବେବି କୁଚ ରହିବ, ଆପଣମାନେ ଆରାମସେ କରିପାରିବେ। ଯେଉଁଟାକି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କେତେ ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଶାଢ଼ୀ କୁଚି କରିବା ପାଇଁ ହେଲେ ଆମକୁ ମ୍ୟାଚିଂ ସୂତା ଦରକାର, ଯେଉଁଟାକି ଶାଢ଼ୀ ଆମର ଯେଉଁ କଲର୍ ଥିବ ସେଇ ହିସାବରେ ଆମକୁ ଦୁଇଟା କଲର୍ ନେବା ପାଇଁ ପଡ଼ିବ। ତା ସହିତ ମୁଁ ଏଠି ଗୋଲ୍ଡେନ୍ ଜରି ସୂତା ନେଇଛି ଆଉ ଗ୍ରୀନ୍ ଆଉ ମେରୁନ୍ ସୂତା ନେଇଛି। ତାପରେ କଟର ଗୋଟେ ନେବା କାଟିବା ପାଇଁ ସୂତାକୁ, ଆଉ ଇଞ୍ଚ ଟେପ୍ ନେବା, ଚକ୍ ବି ନେବା, ଆଉ ଛୁଞ୍ଚି ଦୁଇଟା ନେବା, ଯେଉଁଟା ବଡ଼ ଆଇବାଲା ଥିବ ଆଉ ଗୋଟା ଛୋଟ ଛୁଞ୍ଚି ନେବା ବି। ଦୁଇଟାଙ୍କର କାମ କ'ଣ ହେବ ଏଇଠି ଦେଖାଉଛି। ଦେଖନ୍ତୁ, ପ୍ରଥମେ ଆମେ ଗ୍ରୀନ୍ ସୂତା ଯେଉଁଟା ଥିଲା, ସେଇଟା ଅଧିକା ସୂତା ମୁଁ ଅଧିକା ପରସ୍ତ କରିକି ନେଇଛି ଛୁଞ୍ଚିରେ। ଆଉ ଏ ସୂତାଟା କେମିତି ଗୁରା ହେବ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ପ୍ରଥମେ କ'ଣ କରିବା ନା, ଶାଢ଼ୀର ପଣତକୁ ଓଲଟା ରଖିବା। ଓଲଟା ରଖି ସାରିଲା ପରେ ଇଞ୍ଚ ଟେପ୍ରେ ଆମକୁ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ପ୍ରଥମେ ଆମକୁ ମାର୍କ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ମାର୍କ କରୁଛି ହାଫ୍ ଇଞ୍ଚ ଡିଷ୍ଟାନ୍ସରେ। ଦେଖନ୍ତୁ, କାହିଁକିନା ଏଠି ମାର୍କ କରିଦେଲେ ଆମେ କୁଚଟା ସେଇ ହିସାବରେ ଏକା ସାଇଜ୍ ଯେମିତି ସବୁ ଯାକ ଦେଖାଯିବ, ସେଇ ହିସାବରେ ଆମକୁ କରିବାକୁ ପଡ଼ିବ ମାର୍କିଂ। ଦେଖନ୍ତୁ, ପ୍ରଥମେ ଏଠି ମାର୍କିଂ କରିଦେଲି। ତାପରେ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମ ଏଠି ମେରୁନ୍ କଲର୍ କପଡ଼ା ଅଛି। ପ୍ରଥମେ ଆମର ପଣତରେ ମେରୁନ୍ କଲର୍ ଅଛି, ସେଥିପାଇଁ ମୁଁ ଏଠି ଅଲ୍ଟର କରିକି ଆମକୁ ଗ୍ରୀନ୍ କଲର୍ ନେବା ପାଇଁ ପଡ଼ିବ। ଫାଷ୍ଟ ମୁଁ ଏଠି ଗ୍ରୀନ୍ କଲର୍ ସୂତା ନେଉଛି। ଗ୍ରୀନ୍ କଲର୍ ସୂତା ଏମିତି ଗୋଟେ ଥର ଏମିତି ଫୁଟେଇକି ବାହାର କଲା ପରେ ଯେତିକି ଲେନ୍ଥ ଆପଣମାନେ ଦରକାର ସେତିକି ରଖିକି ସୂତାଟାକୁ ଏମିତି ଧରିବେ। ତାପରେ ଆମେ ଗୋଲ୍ଡେନ୍ ଜରି ସୂତା ଆଉ ଗୋଟେ ଛୁଞ୍ଚିରେ ପୂରେଇକି ନେଇଯିବେ। ତାପରେ ଏମିତି ଫୁଟେଇକି ସେପଟକୁ ବାହାର କରିଦେବେ। ତାପରେ ଦେଖନ୍ତୁ, ଖାଲି ମାନେ ଚାରିଥର ଏମିତି ରାଉଣ୍ଡରେ ଖାଲି ବୁଲେଇ ଆଣିବେ, ମାନେ ବେଶୀ କିଛି ଗଣ୍ଠି ପକାଇବାକୁ ପଡ଼ିବନି, ଖାଲି ବୁଲେଇବାକୁ ପଡ଼ିବ। ଏମିତି ବୁଲେଇ ସାରିଲା ପରେ ଯେଉଁ କୁଚଟା ଆମର ଧରିଛନ୍ତି ସେଇଥିରେ ଫୁଟେଇକି ବାହାର କରିଦେବେ ତଳ ପଟକୁ। ବାହାର କରିସାରିଲା ପରେ ଯେତିକି ଲେନ୍ଥ ଦରକାର ଆପଣମାନଙ୍କୁ ସେଇ ହିସାବରେ ତାକୁ ଆମେ କଟ୍ କରିଦେବା। ଦେଖନ୍ତୁ, ମୁଁ ଯେତିକି ଲେନ୍ଥ ଦରକାର ସେତିକି ମୁଁ କଟ୍ କରିଦେଲି। ତାପରେ ପୁଣି ଆଉ ଗୋଟେ ସେମିତି ମାନେ ପଛପଟରୁ ଉପର ପଟକୁ ଏମିତି ସୂତା ଫୁଟେଇକି ଆଣିବେ। ତାପରେ ଯେତିକି ଲେନ୍ଥ ଦରକାର ସେତିକି ଧରିବେ। ଧରି ସାରିଲା ପରେ ତାପରେ ଆମେ ସେମିତି ଗୋଲ୍ଡେନ୍ ଜରି ସୂତା ଯେଉଁ ଛୋଟ ଛୁଞ୍ଚିରେ ନେଇଛେ, ତାକୁ ସେମିତି ଫୁଟେଇକି ତାକୁ ବାହାର, ଦେଖନ୍ତୁ, ଉପର ପଟରେ ଏମିତି ଫୁଟେଇବା। ଫୁଟେଇ ସାରିଲା ପରେ ପୁଣି ତାକୁ ଏମିତି ଯେଉଁ ଗୋଲ୍ଡେନ୍ ଜରି ସୂତା ଅଛି, ଆପଣମାନେ ତାକୁ ଧରିବେ। ଧରି ସାରିଲା ପରେ ଚାରିଥର ଏମିତି ରାଉଣ୍ଡରେ ବୁଲେଇ ଆଣିବେ। ଆଉ କିଛି ଗଣ୍ଠି ପରିବା ପକାଇବା ଦରକାର ନାହିଁ, ବାସ୍ ଏମିତି ବୁଲେଇ ଆଣିଲେ ସେଇଟା ପୁରା ବସିକି ରହିଯିବ, ଯେଉଁଟାକି ଗଣ୍ଠି ପକାଇବାକୁ ପଡ଼ିବନି, ସେ ଆରାମସେ ରହିଯିବ। ଏଇଟା ଫିଟିବାର ବି ଚାନ୍ସ ନଥାଏ। ଆପଣମାନେ ବି ଚାହିଁଲେ ଆକୁ ଏମିତି କରିପାରିବେ, ନିଜ ଶାଢ଼ୀକୁ ଡିଜାଇନ୍ କରିପାରିବେ। ଆପଣମାନେ ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ଏମିତି ଡିଜାଇନ୍ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ତାପରେ ଆଉ ଅଲଗା ପ୍ରକାର ଭେରାଇଟିର ବି କୁଚୁ ବହୁତ ପ୍ରକାର ଅଛି। ଆପଣମାନେ ଯଦି ଆପଣ ଚାହୁଁଛନ୍ତି ଶିଖିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଯେକୌଣସି ଭେରାଇଟିର ଆପଣମାନେ ଚାହିଁବେ, ମୁଁ ସେଇ ହିସାବରେ ଆପଣମାନଙ୍କ ପାଇଁ କୁଚୁ ବି ନେଇକି ଆସିବି। ଦେଖନ୍ତୁ, ମୁଁ ଏଠି ତିନିଟା କରୁଛି, ତାପରେ ଚାରିଟା ବି ଏଠି କରୁଛି। ମୁଁ ଏଠି ଚାରିଟା ଗ୍ରୀନ୍ ଆଉ ଚାରିଟା ମେରୁନ୍ କଲର୍ ଦେଇକି ଏଇଟାକୁ ଶାଢ଼ୀର ପଣତକୁ ଡିଜାଇନ୍ କରିବି। ଆପଣମାନେ ଚାହିଁଲେ ଦୁଇ ଦୁଇଟା ବି କଲର୍ କମ୍ବିନେସନ୍ କରି କରିପାରିବେ। ଦେଖନ୍ତୁ, ମୁଁ ଏଠି ଚାରିଟା ଗ୍ରୀନ୍ କଲର୍ ଯାହା ଥିଲା ସବୁ ଯାକ ଏଠି ମୁଁ ରେଡ଼ି କରିଦେଇଛି। ତାପରେ ନେକ୍ସଟ ଆମେ ମେରୁନ୍ କଲର୍ ଦେବା। ଦେଖନ୍ତୁ, ଏଇଠି ପୁରା ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ଯାକ ରେଡ଼ି ହେଇଯାଇଛି ଗ୍ରୀନ୍ କଲର୍। ବର୍ତ୍ତମାନ ଆମେ ମେରୁନ୍ କଲର୍ ଦେବା। ଗ୍ରୀନ୍ କଲର୍ ସୂତାକୁ ଯେମିତି ଆମେ ଷ୍ଟିଚ୍ କଲେ, ମାନେ ଯେମିତି ୟାକୁ ଏମିତି ବନେଇଲେ, ତାକୁ ଆକୁ ବି ମେରୁନ୍ କଲର୍ ବି ସେମିତି ହିଁ ବନେଇବା। ଯେତିକି ଲେନ୍ଥ ଦରକାର ସେତିକି ଆମେ ୟାକୁ ସେଟ୍ କରିବା ହାତରେ ଧରିକି। ତାପରେ ଗୋଲ୍ଡେନ୍ କଲର୍ ଜରି ସୂତାରେ ୟାକୁ ଏମିତି ଗଣ୍ଠି ପକାଇବେନି, ଖାଲି ଜଷ୍ଟ ଫୁଟେଇକି ବାହାର କରିକି ତାକୁ ଚାରିଥର ଏମିତି ରାଉଣ୍ଡ ବୁଲେଇ ଆଣିବେ। ଆପଣମାନେ ଡାଇରେକ୍ଟ ଦେଖିପାରୁଥିବେ ଏଇଠି ମୁଁ କେତେ ଭଲସେ ଏଇଟା ଆପଣମାନଙ୍କୁ ଦେଖାଉଛି, ଦେଖିକି ବି ଶିଖିପାରିବେ। ଦେଖନ୍ତୁ, ଏମିତି କରିସାରିଲା ପରେ ବାସ୍ ଏତିକି ହିଁ କାମ, ଆଉ ବେଶୀ କିଛି କାମ ନାହିଁ। ବାସ୍ କଟ୍ କରିଦେବେ, ଏଇଟା ରହିଗଲା। ବହୁତ ଇଜି ପ୍ରୋସେସ୍ ଏଇଟା ଅଛି। ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ, ଆପଣମାନେ ଶାଢ଼ୀକୁ ବି ଡିଜାଇନ୍ କରିପାରିବେ। ଆପଣମାନଙ୍କ ପାଖରେ ଯଦି କଷ୍ଟମର୍ ବି ଦେଉଥିବେ କାମ, ଆପଣମାନେ ଚାହିଁଲେ ତାଙ୍କ ମାନେ ଏମିତି କାମ କରିପାରିବେ ତାଙ୍କ ଶାଢ଼ୀରେ, ସେମାନେ ବି ଖୁସି ହେଇଯିବେ, ଆପଣମାନଙ୍କର ଇନକମ୍ ବି ହେଇଯିବ। ଦେଖନ୍ତୁ, ଏମିତି ମୁଁ ଏଠି ଡିଜାଇନ୍ କରିଦେଉଛି।
ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଯାହା ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ବି ଦେଖିପାରିବେ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ସେମାନେ ବି ଜାଣିପାରିବେ, ଶିଖିପାରିବେ। ଦେଖନ୍ତୁ, ଏମିତି ସବୁଯାକ ମୁଁ ଏଠି ରେଡ଼ି କରିଦେବି। ଦେଖନ୍ତୁ, ଏ ସବୁଯାକ ରେଡ଼ି ହେଇଯାଇଛି। ରେଡ଼ି ହେଇସାରିଲା ପରେ ଆର ଲୁକ୍ସ ଆପଣମାନେ ଦେଖିପାରୁଥିବେ ନିଜେ ଏଠି କେତେ ଭଲ ଦେଖାଯାଉଛି। ଆପଣମାନେ ଅଲଗା ପ୍ରକାର ଭେରାଇଟିର କୁଚ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ଜଣାଇକି ସେୟାର କରନ୍ତୁ ମୋତେ ଯେ କେମିତି ଭଲ ଲାଗୁଛି କି ଖରାପ ଲାଗୁଛି। ଆପଣମାନେ ଯଦି ଆଉ କିଛି ନୂଆ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେଥିପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ ଦେଖିଥିବାରୁ। Thank you.